ଜମି ଜମାକୁ ନେଇ ଆଜିକାଲି ଗାଁଠୁ ସହର ସବୁଆଡ଼େ ବିବାଦ। ପରିବାର ମଧ୍ୟରେ କଳି, ଏପରିକି ଭାଇ ଭାଇ ମଧ୍ୟରେ ମଧ୍ୟ ଗଣ୍ଡଗୋଳ ହେଉଛି। ତଥାପି ଏ ଯୁଗରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯିଏକି 250 ପରିବାରକୁ ମାଗଣାରେ ଦେଇଛନ୍ତି ଜମି। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେ ନିଜେ ରହୁଛନ୍ତି ଭଡ଼ା ଘରେ।
ଭୂମିହୀନଙ୍କ ପାଇଁ ଭଗବାନ ପାଲଟିଛନ୍ତି ଏମ୍ ସୂର୍ଯ୍ୟନାରାୟଣ ଆଚାରୀ। 250 ଜଣ ଲୋକଙ୍କୁ ଦେଇଛନ୍ତି ମାଗଣାରେ ଜମି। ଘର ନିର୍ମାଣ କରିବା ଲାଗି ଜଣକ ପିଛା 30 ଫୁଟ ଲମ୍ବା ଓ 12 ଫୁଟ ଓସାର ଜମି ଦେଇଛନ୍ତି ସୂର୍ଯ୍ୟନାରାୟଣ। ମୋଟ 2 ଏକର 30 ଡେସିମାଲ ଜମି ସେ ବାଣ୍ଟିଛନ୍ତି। ତାଙ୍କର ଲକ୍ଷ୍ୟ ହେଲା ଗରିବ ଲୋକଙ୍କ ନିଜର ଖଣ୍ଡେ ଘର ହେଉ। ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡେ ମିଳିଗଲେ ଜୀବନର ଅଧା ସଂଗ୍ରାମ ଜିତିଯିବା ଭଳି ଲାଗେ। ତେଣୁ ଯେଉଁମାନେ ଜମି ପାଇଛନ୍ତି ସେମାନଙ୍କ ଖୁସି କହିଲେ ନ ସରେ।
15 ବର୍ଷ ତଳେ ତାଙ୍କେ କହିଲେ ନଥିବା ଲୋକକୁ, କିଛି ନଥିବା ଲୋକକୁ, ଗରିବ ଲୋକକୁ ଦେବି ବୋଲିକିରି ସମସ୍ତେ ଯାଇଥିଲୁ। ସେତେବେଳେ ରବିନନ୍ଦ ଦାସ ଥିଲେ। ତାଙ୍କେ ଆସିଲା ବେଳେ ସେଠି ମିଟିଂ ହେଲା। ସେ ମିଟିଂରେ ଆମେ ସମସ୍ତେ ବସିଥିଲୁ। ସେତେବେଳେ ଦେଇଥିଲେ ଆମକୁ। ଏବେ ରେଜିଷ୍ଟ୍ରେସନ କଲେ।
ତାଙ୍କେ ଆମର ଭଗବାନ ଭଳିଆ। 30-40 ବର୍ଷ ହେଲା ଜୟପୁର ରହିକି ଆମକୁ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ବହୁତ ଗରିବ ଲୋକ, ମାନେ ସ୍ୱାମୀ ବି ନାହାନ୍ତି ମୋର। ଭଡ଼ା ବାନ୍ଧିକି ରହିବା ପାଇଁ ବହୁତ କଷ୍ଟରେ ରହୁଥିଲୁ।
କୋରାପୁଟ ଜିଲ୍ଲା ଜୟପୁର ସହରର ଏମ୍ ସୂର୍ଯ୍ୟନାରାୟଣ ଆଚାରୀ ପ୍ରାୟ 40 ବର୍ଷ ତଳେ ଆନ୍ଧ୍ରପ୍ରଦେଶ ସାଲୁରରୁ ସେ ଏଠାକୁ ଆସିଥିଲେ। ସୂର୍ଯ୍ୟନାରାୟଣଙ୍କ ଏକ ୱେଲ୍ଡିଂ ସପ୍ ଅଛି। 250 ପରିବାରକୁ ସିନା ମାଗଣାରେ ଜମି ଦେଲେ, କିନ୍ତୁ ପରିବାର ସହିତ ନିଜେ ରୁହନ୍ତି ଭଡ଼ା ଘରେ। ପ୍ରାୟ 20 ବର୍ଷ ତଳେ ସେ ଭାବିଥିଲେ ଗରିବଙ୍କୁ ମାଗଣାରେ ଜମି ଦେବେ। ଏବେ ସେଇ ଇଚ୍ଛା ପୂରଣ ହୋଇଥିବାରୁ ସୂର୍ଯ୍ୟନାରାୟଣଙ୍କ ବହୁତ ଖୁସି।
ଗରିବ ଲୋକକୁ ଗୋଟେ ଜାଗାଟି ଦାନ ଦେଲେ ଭଲ ଥିବ ବୋଲିକରି ଆମର ପଣ୍ଡିତ କହିଲା, ବ୍ରାହ୍ମଣ ଏଠି ପୂଜାରୀ ବାବୁ କହିଥିଲା। 2 ଏକର 30 ସେଣ୍ଟ ଜାଗାଟି କିଣିଲି ସାର୍। କିଣିକି ସମସ୍ତଙ୍କୁ ରେଜିଷ୍ଟର ଫେଜିଷ୍ଟର କରିଥିଲି ସାର୍। ଆଗରେ 10 ବର୍ଷ ଆଗରେ 160 ନା 170ଟା ରେଜିଷ୍ଟର କରିଦେଲି ସେତେବେଳେ। ବାକି ଯାହା ଯେତିକି ଅଛି ଏବେ କରିଲି ସାର୍।
ବହୁତ ଲୋକ ଆସିଥିଲେ ଆଜ୍ଞା, ଆଉ ଯେତେ ଥିଲା ସେତିକି ତ ଦିଆହେଲା। ଆଉ ବହୁତ ଗରିବ ଲୋକ, ଆମେ ତ କେତେ ଜଣଙ୍କୁ ଜାଣିଥିଲୁ, ତାପରେ କେତେ ଜଣ ତାଙ୍କୁ ଧରି ଆସିଥିଲେ, ଏମିତି କେତେ ଜଣଙ୍କୁ ଦିଆହେଲା ଆଉ ଗରିବ ଲୋକଙ୍କୁ।
ନିଜେ ଭଡ଼ା ଘରେ ରହି ଗରିବଙ୍କୁ ମାଗଣାରେ ଜମି ବାଣ୍ଟି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏମ୍ ସୂର୍ଯ୍ୟନାରାୟଣ ଆଚାରୀ। ଲୋକଙ୍କ ସହଯୋଗରେ ସେ ଏକ ମନ୍ଦିର ବି ନିର୍ମାଣ କରିଛନ୍ତି।
କଥାରେ ଅଛି, ଗରିବୀର ଦୁଃଖ ଜଣେ ଗରିବୀକୁ ଅନୁଭବ କରିଥିବା ବ୍ୟକ୍ତି ହିଁ ବୁଝିପାରିବ। ଯେମିତିକି ଜୟପୁର ସହର ଏମ୍ ସୂର୍ଯ୍ୟନାରାୟଣ ସହରରେ ଥିବା ଗରିବୀଙ୍କୁ ମାଗଣାରେ ଜାଗା ବାଣ୍ଟି ଦେଇ ସହର ଓ ଜିଲ୍ଲାରେ ଚର୍ଚ୍ଚିତ ହୋଇଥିବା ବେଳେ ସାଧାରଣରେ ଉଦାହରଣ ସୃଷ୍ଟି କରିଛନ୍ତି। ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, OTV।